ପାଖାପାଖି ଯେଉଁ ଯିବା ଆସିବାର ଯେଉଁ ଖର୍ଚ୍ଚଟା ହେଲା, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଖୁସିରେ ଥିବେ, ସୁଖ ଶାନ୍ତିରେ ଥିବେ, କାରଣ ମୁଁ ଭଗବାନଙ୍କୁ ସବୁବେଳେ ଡାକୁଛି ଆପଣମାନେ ଭଲରେ ରୁହନ୍ତୁ। ତ ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଆମେ ସକାଳ ହେଲାଣି, ଆସିକି 10ଟା ବାଜିଲାଣି। ଆମେ ଏବେ ହୋଟେଲରୁ ବାହାରୁଛୁ, ଯିବୁ ବମ୍ବେ, ରିଟର୍ନ କରିବୁ। ତ ଆକ୍ଚୁଆଲି କ'ଣ ନା, ଏଇ ଆପଣଙ୍କୁ ମୁଁ କାଲି ରାତିରେ ହିଁ ଭାବୁଥିଲି, ମୁଁ କହିଲି ଆପଣମାନଙ୍କୁ ହୋଟେଲ ବିଷୟରେ ଏତେ ଡିଟେଲରେ ମୁଁ କହିନି। ଯଦି ଆପଣମାନେ ଅଲିବାଗ ଆସିବେ, ମୁଁ ଆପଣଙ୍କୁ ମାନେ କହିଦେଉଛି, ଏ ହୋଟେଲ ନାଁ ହେଉଛି କୋକୋ ମ୍ୟାଙ୍ଗୋ। ତ ମାନେ ଏଇଟା ତାର ପୁରା ଲୋକେସନଟା ବହୁତ ହି ବଢ଼ିଆ, ଆଉ ଏଇଟା ଅଲିବାଗରୁ ବି ପାଖ, ଆଉ ନାଉଗାଁ ବିଚ୍ରୁ ପାଖ, ଆଉ ଯେତିକି ରହିଲା ଛୋଟ ମୋଟ ବିଚ୍ ଏଠି, ତ ସବୁଠୁ ମାନେ ଏଇଠୁ ହିଁ ଆପଣମାନେ ଆରାମସେ ଯାଇପାରିବେ। ଆଉ ଏଠି ସ୍କୁଟି ବି ରେଣ୍ଟରେ ମିଳୁଛି, ସ୍କୁଟି ବାଇକ୍ ବଗେରା ଆପଣ ରେଣ୍ଟରେ ନେଇପାରିବେ। ଏଠି ଅଲରେଡ଼ି ନମ୍ବର ବଗେରା ସବୁ ଲେଖା ହେଇଛି, ନେଇପାରିବେ। ତ କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା ଭଲ ମନ୍ଦ ଡିଟେଲରେ ଆମର ଯେଉଁ ଏ ଟ୍ରିପ୍ରେ, ସେଇଟା ମୁଁ ଗଲେ ଘରେ ପହଞ୍ଚିକି ମୁଁ ଆପଣମାନଙ୍କୁ କହିଦେବି। ତ ନେକ୍ସଟ ଟାଇମ୍ ଯଦି ଆପଣମାନେ କେହି ଆସିବେ, ତ ଆପଣମାନଙ୍କର ଗୋଟେ ଆଇଡ଼ିଆ ରହିବ। ତ ଚାଲନ୍ତୁ ଆଜି ଆମ ରାଇଡ଼୍ ଷ୍ଟାର୍ଟ କରିବା, ରିଟର୍ନ ଟୁ ବମ୍ବେ। ଆଉ ଏଠି ଆମର ହିରୋ ଠିଆ ହେଇଛି, ତାକୁ ଟିକେ ଖାଲି ପୋଛାପୋଛି କରିଦେଇକିରି ବାହାରିବା। ଆଉ ଏଠି ଆମେ ଆଉ କିଛି ଖାଇନୁ, ଦେଖିବା ବାଟରେ ଯଦି କ'ଣ ହେଲା କେଉଁଠି ଟିକେ ଖାଇବା, ବାହାରିଯିବା। ଆଉ
ଏବେ ଆମେ ଯିବା ପାଇଁ ପୁରା ରେଡ଼ି। ଆମ ବ୍ୟାଗ୍ ବି ପୁରା ପଛରେ ବନ୍ଧାବନ୍ଧି ହେଇସାରିଲାଣି। ଆଉ ବାବୁ ଆମର ଗ୍ଲୋଭ୍ସ, ହେଲମେଟ୍ ପୁରା ସବୁ ରେଡ଼ି କରିସାରିଲେଣି ପିନ୍ଧିବେ ବୋଲି। ଆମେ ପୁରା ବାହାରିବୁ, ଲେଟ୍ ବି ହେଇଗଲାଣି। ଆକ୍ଚୁଆଲି ସକାଳ 8ଟାରେ ବାହାରିବାର ଥିଲା, ଆସି 10ଟା ବାଜିଲାଣି। ସେଇଟା ଆକ୍ଚୁଆଲି ମୋ ପାଇଁ, ସିଏ ନହେଲେ 8ଟାରେ ଉଠି ଯାଇଥିଲେ, ମୁଁ ଟିକେ ଲେଟ୍ରେ ଉଠିଲି, ସେଥିପାଇଁ ଲେଟ୍ ହେଇଗଲା। ତ ଆମେ ଏଇ ଜାଗାରେ ଥିଲୁ, ବହୁତ ହି ବଢ଼ିଆ ଲୋକେସନ୍। ମାନେ ବମ୍ବେରେ ତ ଏମିତି ଜାଗା ମିଳିବା ମାନେ ବହୁତ ହି କଷ୍ଟ। ମାନେ ସବୁଆଡ଼େ ପୁରା ଖୋଲା, ବହୁତ ମାନେ ଥଣ୍ଡା ପବନ। କ'ଣ ପୁଣି ଏଇନା ଗଲେ ସେଇ ବିଲ୍ଡିଂ ଇଏ ସିଏ, ତାରି ଭିତରେ ପୁଣି ପଶ ନା କ'ଣ?
ଇଏ ଆଜି ସକାଳୁ ମୁଁ ଉଠିଲି, ସକାଳୁ ଉଠିକିରି 8ଟାରେ ମୁଁ ଉଠିଲି, ଉଠିକି ଆସି ଏଠି ବସିଲି, ଟିକେ ଅଫିସର କାମ ଥିଲା ମାନେ କରୁଥାଏ। ମୋର ଗାଁ କଥା ମନେ ପଡ଼ୁଥାଏ, ମାନେ ସେ ଯେଉଁ ବମ୍ବେର ଭିଡ଼ ଭଡ଼ା ସେ ଭଳିଆ ଲୋକେସନରୁ ବାହାରିକି ଆସିକି ଏଠି ମାନେ ତାର ଅଲଗା ମଜା, ମାନେ କ'ଣ କହିବି। ଏଇ ଦେଖନ୍ତୁ କୋଇଲି ବୋବେଇବା ଏଠି, ମାନେ ପୁରା ତା ଗାଁ ଭଳିଆ, ମାନେ ବହୁତ ହି ମାଇଣ୍ଡ ଫ୍ରେଶ ହେଇଯିବ ପୁରା।
ବହୁତ ବଢ଼ିଆ ଲୋକେସନ୍।
ତ ଚାଲନ୍ତୁ ରାଇଡ୍ ଷ୍ଟାର୍ଟ କରିବା, ବମ୍ବେ ରିଟର୍ନ କରିବା। 10ଟା ବାଜିଛି, 10ଟା 20 ପାଖାପାଖି ହେଲାଣି।
ଆଜି ଗୋଟେ ଖରାରେ ପୁରା ସିଝିଆ ଆଉ।
ହଁ, 12ଟା ଭିତରେ ଟ୍ରାଏ କରିବା, 12ଟା ସାଢ଼େ 12ଟା ଭିତରେ ପହଞ୍ଚିବା ପାଇଁ ଆଉ।
ହଉ।
ତ ଏବେ ଆମେ ଆସିକି ପାଖାପାଖି ହେଇଗଲାଣୁ, ଆଉ ଏଠୁ ରହିଲା 23 କିଲୋମିଟର ଆମ ଘର। ମାନେ ଅଲିବାଗରୁ ଆମେ ଗୋଟେ ଧୁନରେ ବାହାରି ପଳେଇ ଆସିଲୁ। ଏବେ 12ଟା ବାଜିବାକୁ ଯାଉଛି, ଆଉ ଅଧଘଣ୍ଟା ଭିତରେ ଲାଗିବ। ଆଉ ତ ଏଇଠି ଟିକେ ବାଟରେ ଅଟକିଲୁ, ଏଇଠି ଏବେ ଲସି ପିଇବୁ। ମ୍ୟାଡ଼ାମକୁ ପ୍ରବଳ ଶୋଷ ହେଲାଣି, ମୋତେ କହୁଥିଲେ ଜୁସ୍ ସେଣ୍ଟର କେଉଁଠି ନେଇକି ଲଗାଅ, ମୁଁ ଟିକେ ଜୁସ୍ ପିଇବି, ବଟ୍ ମୋତେ କାହିଁ ଦେଖାଯାଉନି ଆଉ କେଉଁଠି ଜୁସ୍ ସେଣ୍ଟର ମିଳିବ। ତ ଏବେ ଟିକେ ଟିକେ ଲସି ପିଇଦେବା, ଦେଖିବା ଆଉ ଏରୋଲେ ପହଞ୍ଚିଲା ପରେ ସେଠି ଖାଇକି ଘରକୁ ପଳେଇବା ଆଉ ନା କ'ଣ। ଦେଖନ୍ତୁ ମ୍ୟାଡ଼ାମଙ୍କ ମୁହଁ କେତେ କଳା ପଡ଼ିଯାଇଛି, ଏତେ ଡଷ୍ଟ ଏଇଠି ଉଡୁଛି।
ଭାଇ, ଯୋଉ ଖରା, ଡଷ୍ଟ, ଭଗବାନ, ମାନେ ଜିନ୍ସ ପିନ୍ଧିକିରି ବି ତାତି ଯାଉଛି ଦେହ ହାତ।
ହଁ ବା, ତ ଲସି ଆସିଗଲା, ଆପଣମାନଙ୍କୁ ଦେଖାଉଛି। ତ ଏଠି ଲସି ଆମର ରେଡ଼ି ହେଇଗଲା, ଗୋଟେ ଲସି 25 ଟଙ୍କା। ତ ଟେଷ୍ଟ କଲେ ଜଣାପଡ଼ିବ କ'ଣ ଲାଗୁଛି। ଲସି ଭଲ ଲାଗୁଛି, ପିଇଦିଅ ପିଇଦିଅ। ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଲୁ, ମାନେ ଜଷ୍ଟ କିଛି ସମୟ ପୂର୍ବରୁ। ଆଉ ଆସିକି ପହଞ୍ଚିଲା ପରେ ମୁଁ ଟିକେ ଖାଇବା ମଗେଇ ଦେଇଛି। ଆକ୍ଚୁଆଲି ବାହାରେ ଭାବୁଥିଲୁ ଖାଇକି ଆସିବୁ ବୋଲି, ବଟ୍ ଲୁଇ ଏତେ ଟାୟାର୍ଡ଼ ହେଇଯାଇଥିଲେ, କହିଲେ ତମେ ଘରକୁ ନେଇକି ଚାଲ। ମୁଁ ଘରକୁ ଗଲେ ଆଗ ମାନେ ଏସି ଲଗେଇ ବସି ପାଣି ଫାଣି ପିଇବି, ତାପରେ କ'ଣ ଖାଇବା କଥା ଭାବିବା। ତ ଆମେ ଘରକୁ ଆସିଲୁ।
ଦେହ ପୁରା ସିଝି ଯାଇଥିଲା। ଦେହରେ ଯଦି ଗୋଟେ ଅଣ୍ଡା ବାଡ଼େଇଥାନ୍ତେ, ସାଙ୍ଗେ ସାଙ୍ଗେ ବି ଅମଲେଟ ହେଇଯାଇଥାନ୍ତା।
ସିଏ ପୁରା ଖରାରେ ମାନେ କେବେ ଏତେ ଟ୍ରାଭେଲ୍ କରିନଥିଲେ, ତ ତାଙ୍କୁ ମାନେ ବହୁତ ହିଁ ଅସୁବିଧା ହେଲା। ତ ମୁଁ କହିଲି ଚାଲ ଘରକୁ ଯିବା, ଅନଲାଇନ୍ରୁ ଅର୍ଡ଼ର କରିଦେବା। ତ ଆମେ ଆସିକି ପହଞ୍ଚିଲା ପରେ ଏବେ ମୁଁ ମଗେଇଛି ଗୋଟେ ପାଓ ଭାଜି ଆଉ ଟିକେ ଡାଲ ଖିଚଡ଼ି, ବସିକି ତାକୁ ଖାଇବୁ। ପାଓ ଭାଜି କ'ଣ ନା ଏମିତି ମୁଁ କହିଲି ଖାଲି ଡାଲ ଖିଚଡ଼ି ଆଉ କ'ଣ ମଗେଇବି, ଟିକେ ପାଓ ଭାଜି ଟିକେ ମଗେଇଦେବା, ଦୁଇ ଜଣ ଟିକେ ଟିକେ ଖାଇଦେବା, ଆଉ ଡାଲ ଖିଚଡ଼ି ବି ଟିକେ ଖାଇଦେବା। ତ ଦେଖନ୍ତୁ ଆଉ କେମିତି ଦେଖାଯାଉଛି କହିବେ, ଆଉ ବଢ଼ିଆ ବାସ୍ନା ତ ଆସୁଛି, ଦେଖାଯାଉ କେମିତି ଲାଗୁଛି। ଦେଖନ୍ତୁ ଏଇଟା ପୁରା ଭାଜିଟା ଏଇଟା, ଆଉ ତା ସାଙ୍ଗରେ ଗୋଟେ ଏଇଟା ପାଓ ଆସିଛି ନର୍ମାଲ ପାଓ, ଆଉ ଗୋଟେ ସେ ମସଲା ପାଓ, ଆଉ ଏଇଟା ହେଉଛି ଡାଲ ଖିଚଡ଼ି। ଆଗ ଏଇଟା ଖାଇସାରିଲା ପରେ ଦେଖିବା ଖାଇକି ଟେଷ୍ଟ ହେଇଛି।
ତା ସାଙ୍ଗରେ କଟା ପିଆଜ ଦେବା କଥା, କଟା ପିଆଜ ନ ଦେଇ ସେ ଗୋଟା ପିଆଜ ସେମିତି ଦେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେମିତି ମୁଁ କହୁଥିଲି ଯେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା ଆଉ ଆପଣମାନେ ଗଲେ କେମିତି କ'ଣ ସବୁ ପ୍ଲାନ୍ କରିକି ଯିବେ, ତ ସେଇ ବିଷୟରେ ଆମେ ଟିକେ ଡିଟେଲରେ କଥା ହେବା। ସେଥିପାଇଁ ଆମେ ଏଠି ବସିଛୁ, ଆପଣମାନଙ୍କୁ କହିଦେବୁ। ଆଉ ବହୁତ ଜଣ କମେଣ୍ଟ କରୁଛନ୍ତି, ଭାଇ କେତେ ଟଙ୍କା ସେଠି ଖାଇବାରେ କେତେ ଟଙ୍କା ଖର୍ଚ୍ଚ ହେଲା, କେମିତି କ'ଣ ହେଲା, ହୋଟେଲ ପ୍ରାଇସ୍ କେତେ ଥିଲା। ତ ସେ ମୁଁ ଆକ୍ଚୁଆଲି ସବୁ ଭିଡ଼ିଓରେ ସେଟା କହିନି, ଏଇଥିପାଇଁ କହିଛି କିଛି କିଛି ଜାଗାରେ, କିନ୍ତୁ ଡିଟେଲରେ କହିନି। ଏଇଥିପାଇଁ ମୁଁ କହିଲି ଏଇଟା ମାନେ ଗୋଟେ ଟିକେ ଆପଣଙ୍କୁ ଡିଟେଲରେ କହିଲେ ଆପଣମାନେ ବୁଝିପାରିବେ। ତ ମୁଁ ଆପଣମାନଙ୍କୁ କହିଦଉଛି। ତ ଫାଷ୍ଟ କଥା ହେଲା, ମାନେ ଆମର ଯିବାରେ କେତେ ଟଙ୍କା ଖର୍ଚ୍ଚ ହେଲା। ମୋର ବାଇକ୍ରେ ଆମେ ଗଲୁ ଏଠୁ। ଏଠୁ ହେଉଛି ଅଲିବାଗ ଡିଷ୍ଟାନ୍ସ ହେଉଛି ପାଖାପାଖି 100 କିଲୋମିଟର, 90 କିଲୋମିଟର ପାଖାପାଖି। ଯୋଉ ଯିବା ଆସିବାର ଯୋଉ ଖର୍ଚ୍ଚଟା ହେଲା, ସେଇଟା ମୁଁ ଆପଣମାନଙ୍କୁ କହିଦଉଛି। ମାନେ ଆମେ ତ ବାଇକ୍ରେ ଗଲୁ, ତ ବାଇକ୍ରେ ଯିବାରେ ଆମର ଖାଲି ପେଟ୍ରୋଲ ଯାହା ପଡ଼ିଲା, ପେଟ୍ରୋଲଟା କେତେ 800 ଟଙ୍କାର ଆମେ ପକେଇଥିଲେ ନା, 800 ଟଙ୍କାର ପେଟ୍ରୋଲ ପଡ଼ିଲା, ସେଇଥିରେ ହିଁ ଯିବା ଆସିବା ଆମର ହେଇଗଲା। ତାପରେ ଆମର ଆଉ କ'ଣ ରହିଲା, ହୋଟେଲଟା ମୁଁ ତ ବୁକ୍ କରିଥିଲି, ଓୟୋରୁ ବୁକ୍ କରିଥିଲି। ତ ଓୟୋରେ ସେଇଟା ମାନେ ଗୋଟେ କି ଦିଟା ହୋଟେଲ ହିଁ ଓୟୋରେ ଆଭେଲେବୁଲ ଥିଲା। ତା ଭିତରୁ ଏଇଟା ମାନେ କେତେ, ଏଇଟା 3000 ଟଙ୍କା ଦେଖାଉଥିଲା ଦିଟା, ମାନେ 2 ଦିନ ପାଇଁ। ତ ଏଇଟା ଆମେ ବୁକ୍ କରିଥିଲୁ। ତ ବାକି ହୋଟେଲ ତ ଆପଣମାନେ ଲୋକେସନ ଦେଖିଲେ ଜାଣିଥିବେ, ବହୁତ ହି ବଢିଆ ଲୋକେସନ ଥିଲା। ବଟ୍ ଛୋଟ ମୋଟ ଜିନିଷ ମାନେ ଟିକେ ମିସ୍ ଥିଲା। ସେ ଆପଣମାନେ ଯୋଉ ଦେଖାଉଥିଲି, ଡୋର ଲକ୍ଟା ତାର ଖରାପ ହେଇଗଲା। ତ ଯେତେବେଳେ ଆମେ ବାହାରକୁ ଯାଉଥିଲୁ, ସେ ଯୋଉ ଜିନିଷଟା ସେଟା ଥୋଇ ଯାଉଥିଲା। ଆଉ ଟେମ୍ପୋରାରୀ ଗୋଟେ ଦିନ ପାଇଁ, ଆଉ ସଡନ ତାଙ୍କର ଯୋଉ ଲୋକ ବି ଆସିବା ଦରକାର ଠିକ କରିବା ପାଇଁ। ତ ମୁଁ କହିଲି ଛାଡ଼, ଯାହା ହେଇଛି ହେଇଛି, ଆମେ ଟିକେ ଆଡଜଷ୍ଟ କରିଦେଇକି ସେଠୁ ଚାଲିଲା। କିନ୍ତୁ ସେଫ୍ଟି ଜାଗା, ମାନେ ଜାଗା ସେଫ୍ଟି, ବହୁତ ବଢିଆ ଲୋକେସନ।
ଭଲ ଲାଗିଲା।
ସକାଳୁ ଆପଣ ଉଠିକି ବସିବେ ମାନେ ବାହାରେ ମାଇଣ୍ଡ ଫ୍ରେଶ ହେଇଯିବ, ବହୁତ ବଢିଆ। ସେ ହୋଟେଲ ନାଁ ହଉଛି କୋକୋ ମ୍ୟାଙ୍ଗୋ, ଅଲିବାଗର କୋକୋ ମ୍ୟାଙ୍ଗୋ। ଆପଣ ଯଦି ସର୍ଚ୍ଚ କରିବେ ଏଥିରେ ଗୁଗଲରେ, ଆପଣଙ୍କୁ ଲୋକେସନ ସହିତ ସବୁ ଡିଟେଲ ବି ମିଳିଯିବ, ଓୟୋରେ ବି ଡିଟେଲ ମିଳିଯିବ। ଆଉ ଖାଇବା ହେଲା, ଆମେ ପ୍ରଥମ ଦିନ ଦେଖନ୍ତୁ, ଖାଇବାଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଶସ୍ତାରୁ ଶସ୍ତା ଖାଇପାରିବେ, ଆପଣ ଯେତେ ମହଙ୍ଗା ଖାଇପାରିବେ। ତ ଆମର ରାତିରେ ସେଦିନ 400-500 ଟଙ୍କା ଭିତରେ ହିଁ ଖାଇବା ହେଇଗଲା। ତା ପରଦିନ ଖରା ବେଳକୁ ଆମେ 700 କେତେ ଟଙ୍କା ଗୋଟେ ବିଲ୍ ହେଇଥିଲା, ରାତିକି ସେଇ 400 ଟଙ୍କା ବିଲ୍ ହେଇଥିଲା। ତ ସେ ଖାଇବା ଆଉ ଯାହା ଆମର ଛୋଟ ମୋଟ ପାଣି ବୋତଲ ଇଏ ସବୁ ଥଣ୍ଡା କୋଉଠି ଟିକେ ମାନେ ହେଇଗଲା, ଛୋଟ ମୋଟ ଜିନିଷ ଯୋଉ ବିଚ୍ ରେ ଯୋଉ ଖାଇବା ପିଇବା କେତେ ବୋଧେ ଆମର 2000 2500 ଭିତରେ ଆମର ଖର୍ଚ୍ଚ ହେଲା।
ସେଇ 2000 ଭିତରେ,
ହୋଟେଲ 3000 ହେଇଗଲା, କେତେ 5500। ଆଉ ଆମର ଇଏ 800 ଟଙ୍କା ଗାଡ଼ିରେ ତେଲ ପଡ଼ିଲା। ବାକି ଆଉ ଯୋଉ ବୋଟ ରାଇଡିଂ ଇଏ ଏମିତି ସବୁ ଧରିକି 1000 2000 ଧରିକି ଚାଲନ୍ତୁ।
7-8 ହଜାର।
ସେଟା ଆମେ ଆମ ହିସାବରେ ଖର୍ଚ୍ଚ କଲୁ, ଆପଣ ଆପଣଙ୍କ ବଜେଟ ହିସାବରେ। ମୁଁ ମାନେ ଭାବୁଛି ବୋଧେ 3000 3500 ଟଙ୍କା ହେଲେ ଗୋଟେ ଲୋକ ଆରାମସେ ବୁଲିକି ଆସିପାରିବ। ଯଦି ଟ୍ରେନରେ ଯାଇ ଯିବ, ଟ୍ରେନରେ ଯାଇକି ସେଠି ରହିକି ହୋଟେଲ ବି ସେଠି ବି ମାନେ ଟିକେ ଲୋକାଲ ଯଦି ଚିହ୍ନା ପରିଚୟ ଥିବ, କି ଧର କାହା ଘରେ ଯଦି ସେମିତି କିଏ ଚିହ୍ନା ପରିଚୟ ଥିବ, କାହା ଘରେ ରହିକି ଆପଣମାନେ ବୁଲାବୁଲି କରିବେ, ତ ଆହୁରି ଶସ୍ତାରେ ହେଇଯିବ। ମେନ୍ ହଉଛି ସେଠି ହୋଟେଲଟା, ଆଉ କିଛି ସେଠି ସେମିତି କିଛି ଖର୍ଚ୍ଚ ନାହିଁ। ବାକି ଆଉ ଗୋଟେ ଜିନିଷ ଆପଣ ଯୋଉ କଣ କହିଲେ ସେଟା ଯୋଉ ସ୍କୁଟି ଯୋଉ ଆମେ ପଚାରୁଥିଲେ ତାକୁ ରେଣ୍ଟରେ ଆପଣ ସ୍କୁଟି, ବାଇକ୍ ଫାଇକ୍ ସବୁ ମିଳିଯିବ ସେଠି।
ହଁ, ରେଣ୍ଟରେ।
ସେମାନେ 500 ଟଙ୍କା ନେଉଛନ୍ତି ନର୍ମାଲ ୱାର୍କିଂ ଡେରେ, ୱିକେଣ୍ଡରେ ନେଉଛନ୍ତି ସଟରଡେ ସଣ୍ଡେ 700ରୁ 800 ଟଙ୍କା ନେଉଛନ୍ତି।
ମାନେ କଣ 24 ଆୱାର ପାଇଁ ନା ତମେ ଯେତିକି?
24 ଆୱାର, 24 ଆୱାର ପାଇଁ।
ଏଇଠି ଅଧିକା ଅଛି।
ଏଠି ଅଧିକା ନେଉଛନ୍ତି, ଗୋଆରେ ଶସ୍ତା।
ଗୋଆରେ 300 ଟଙ୍କା।
ଗୋଆରେ 300 ଟଙ୍କା ସ୍କୁଟି, 500 600 ଟଙ୍କା ହଉଛି ବୁଲେଟ ଫୁଲେଟ ଅଲଗା ବାଇକ୍ ସବୁ। ମାନେ ବାଇକ୍ ହିସାବରେ ଟିକେ ହାଇ ରେଞ୍ଜ 400 ସିସି ବାଇକ୍ ହେଲେ 1000 ଟଙ୍କା କି 700 ଟଙ୍କା ଏମିତି।
ହଁ, କାର ବୋଧେ 1000 1200 ନା କଣ?
ହଁ, କାର 1000 1200ରେ ଗୋଆରେ ମିଳେ। ଗୋଆରେ ଶସ୍ତା, ଏଠି ଟିକେ ମହଙ୍ଗା ଅଛି। ତ ଯାହା ହଉ ସେ ସୁବିଧାଟା ଅଛି, ସେଇଟା ବଡ ଜିନିଷ। କାରଣ ଯୋଉମାନେ ଟ୍ରେନରେ ଯିବେ, ଧରନ୍ତୁ ଆପଣ ବୁଲାବୁଲି କରିବେ, ଗାଡିରେ 200 ଟଙ୍କା ତେଲ ପକେଇଲେ ଆରାମସେ ବୁଲିବେ।
ହଁ, ଯୋଉମାନେ କାର ଫାର ଧରିକିରି ଗଲେ।
ସେଠି ଆଉ ରିକ୍ସା ଫିକ୍ସା କାର ଫାର ସେ ସିଷ୍ଟମ ନାହିଁ ନା। ତ ଏମିତି ବହୁତ ବଢିଆ ଥିଲା, ଏକ୍ସପିରିଏନ୍ସ ବି ବହୁତ ବଢିଆ ଥିଲା। ଆପଣମାନେ ତ ସବୁ ଦେଖିଲେ ଭିଡିଓ, ଆଉ କେମିତି ଲାଗିଲା ଆପଣମାନେ ନିହାତି ଭାବରେ ମାନେ କହିବେ। ଆଉ ଯୋଉମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ ଆମର ଅଲିବାଗର ସବୁ ଭିଡିଓ, ଯାଇକି ଜଲ୍ଦି ଜଲ୍ଦି ଦେଖି ନିଅନ୍ତୁ ଆଉ ଆପଣମାନେ ଏନ୍ଜୟ କରିବେ ଆଉ ବହୁତ ସାରା ଖୁସି ମିଳିବ ଆପଣମାନଙ୍କୁ। ତ ଯଦି ଇନଫର୍ମେସନ ଆପଣମାନଙ୍କୁ ଭଲ ଲାଗିଛି, ଯଦି ଆପଣମାନେ କିଛି ଭିଡ଼ିଓରୁ ଜାଣିଲେ ଆଉ କିଛି ଶିଖିବାକୁ ପାଇଲେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ରହୁଛୁ ଆଜି ପାଇଁ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।